ପାଳସା ରସୁଲପୁର ବ୍ଲକ କୋଲତୋଳା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ ସେମିତି ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ହଠାତ୍ ଏତେ ରାତିରେ ଭିଡ଼ିଓ କରିବାର କାରଣ କ'ଣ? ଭିଡ଼ିଓ କରିବାର କାରଣ ଏଇଆ କି ଯେ ଆମେ ସାଙ୍ଗମାନେ ବାହାରିଛୁ ଆଜି ଯିବାକୁ ଗୋଟେ ବହୁତ ବଢ଼ିଆ ଜାଗା। ସେ ଜାଗା ଏତେ ସୁନ୍ଦର ଜାଗା ଯେ ମାନେ ଦୁନିଆର ଖୁସି ଗୋଟେ ପଟେ ଆଉ ସେ ଜାଗାର ଖୁସି ଗୋଟେ ପଟେ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ସବସ୍କ୍ରାଇବ୍ ବି କରନ୍ତୁ, ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି ଆପଣମାନେ। ଚାଲନ୍ତୁ ଦେଖିବା। ଜାଗାଟିର ନାଁ ହେଲା ଶ୍ରୀ ଜଗନ୍ନାଥ ଧାମ ପୁରୀ। ଆପଣମାନେ ବି ଜାଣିଥିବେ ପୁରୀକି ଗଲେ କେତେ ଯେ ଖୁସି ଲାଗେ, ଆପଣମାନଙ୍କୁ କହି ବି ପାରିବିନି ମୁଁ। ବି ଆଜି ବହୁତ ଖୁସି ଅଛି ପୁରୀ ଯିବାକୁ। ଚାଲନ୍ତୁ, ମୋର ବି ଏବେ କିଛି ବି କାମ ବି ସରିନି, ବ୍ୟାଗ୍ ପ୍ୟାକ୍ କିଛି ବି ସରିନି। ମୁଁ ଏବେ ବ୍ୟାଗ୍ ପ୍ୟାକ୍ କରିବି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ସବୁ ଜିନିଷ କ'ଣ ସବୁ ନେଉଛି। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ।
Hi guys.
ଦେଖନ୍ତୁ ଆମ ସାଙ୍ଗମାନେ ସବୁ।
ଦେ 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 ମତେ ଦେ ଦେ। ହାଇ ଗାଇସ୍, ଏଠି ଆମେ ପୁରୀ ବାହାରିଲୁ ଯିବା ପାଇଁ। ଛୁଆ ସବୁ ପୁରା ଫୁଲ ଉପରେ ଅଛନ୍ତି ପୁରୀରେ ମଜାମସ୍ତି କରିକି ଏନ୍ଜୟ କରିବା ପାଇଁ। ଜୟ ଜଗନ୍ନାଥ, ଚାଲ ପୁରୀ ମାଡ଼ି ଚାଲ।
ଜୟ ଜଗନ୍ନାଥ। ପିଲାମାନେ ବସ୍କୁ ଅପେକ୍ଷା କରି କରି ଥକି ଗଲେଣି, ପିଲାଙ୍କ ଦେହରୁ ଝାଳ ବାହାରିଲାଣି। ଦେଖନ୍ତୁ କି କଷ୍ଟରେ ପିଲା ପୁରୀ ଆଜି ଯାଉଛନ୍ତି।
କଣ କରିବା, ବର୍ଷା ଫର୍ଷା ହଉନି ଆଉ।
ବର୍ଷାର ବି ଦେଖା ନାହିଁ। ଆକାଶକୁ ଦେଖନ୍ତୁ, ପୁରା କଳା ମେଘ ଘୋଟିକି ଆଇଛି, କିନ୍ତୁ ହଉନାହିଁ।
ପବନ ବି ନାହିଁ।
ମିଷ୍ଟର ପତିଆ, କିଛି କୁହନ୍ତୁ।
କିଛି କହିବୁନି।
ନା, କିଛି ପତେ କୁହନ୍ତୁ। ଆଉ ଦୁଇ ଜଣ ସେଠି ଦେଖନ୍ତୁ କ'ଣ ଚଲେଇଛନ୍ତି ତାଙ୍କର ଗୋଟେ। ରାତିରେ ଏଠି କ'ଣ ହଉଛି? ରାତିରେ ଫଟୋ ସୁଟ୍ ଚାଲିଛି ଛୁଆଙ୍କର।
Hello guys.
ମାନେ ଏବେ ବସରେ ବସି ସାରିଲେଣି, ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିଯିବେ। ଆଉ ଇଏ ମିଷ୍ଟର ତପୋ, ଏ ରାଜୁନ କକେଇ, ଓକେ ତ?
ପୁରା ରେଡି।
ତମେ ରେଡି?
ପୁରା ରେଡି।
ଆଉ ଛୁଆ କୁଆଡ଼େ ଗଲେ?
ଖାଲି ଗାଡ଼ି ବ୍ୟାଗ।
ଏ ରେଡି ତ?
ପୁରା ରେଡି।
ଏ ବାସ୍ ବାସ୍। ପଇସା କଲେକ୍ସନ ଚାଲିଛି ଭାଇ ମୋର।
ପାଳସା ରସୁଲପୁର ବ୍ଲକ କୋଲତୋଳା ଅର୍ଜନ ସାହି ଯିଏ ସବୁ ପାଉଛ ସବୁ ବର୍ଚନା ରସୁଲପୁର।
ଭାଇ
ଭାଇ, ଇଏ କିଏ ରେ?
କଣ ଚାଲିଛି? କଣ ଚାଲିଛି? କଣ ଚାଲିଛି?
ପୁରୀ ଡୋରି ଲାଗିନି, ଭୁବନେଶ୍ୱର ଏଇଟା। ସାବାସ।
ଆଉ କୁଆଡ଼େ ଗଲ? ଆସ ରେ, ଆସ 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 ଆସ। Bhubaneswar Baramunda bus stand. Finally ଆମେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ଆଉ ଏଇଠୁ ନେକ୍ସଟ ବସ୍ ଧରି ଆମେ ପୁରୀ ବାହାରିବୁ। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ସବୁ କ'ଣ ସେମିତି କେମିତି କ'ଣ ଏନ୍ଜୟ କରୁଛୁ ସବୁ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରିଲୁ ପୁରୀ ଅଭିମୁଖେ। ବାଟରେ ବାଟ ମଙ୍ଗଳା ପଡ଼ିଛନ୍ତି। ଫାଇନାଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ଅବିକା ଏଟା ଦେଖନ୍ତୁ, ଇଏ ବସ୍ ଷ୍ଟାଣ୍ଡରେ ଅଛୁ ଏବେ। କିଛି ସମୟ ମଧ୍ୟରେ ଆମେ ବାହାରିବୁ ଆମ ରୁମ୍ ଖୋଜିବାକୁ। ଚାଲନ୍ତୁ ଯିବା ରୁମ୍। ଆମ ପିଲାମାନଙ୍କର ମାନେ କେଉଁଠି ରହିବୁ ଫାଇନାଲ୍ ହେଇପାରୁନି। ସମୁଦ୍ର କୂଳରେ ରହିବୁ ନା ମନ୍ଦିର ପାଖରେ ରହିବୁ, ଏପର୍ଯ୍ୟନ୍ତ ଆମର ଫାଇନାଲ୍ ହେଇପାରୁନି। ପିଲାମାନେ ସେଇଠି ଡିସ୍କସନ୍ ଚଲେଇଛନ୍ତି। ଦେଖିବା, ଯେଉଁଠି ଫାଇନାଲ୍ ହେବ ସେଇଠି ରହିବା। ପିଲାମାନେ ଏବେ ରୁମ୍କୁ ଯାଉଛନ୍ତି। ଚାଲନ୍ତୁ, ରୁମ୍ ପାଖରେ ପହଞ୍ଚିକି ରୁମ୍ର ଏଣ୍ଟର ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା। ପିଲାମାନେ ସବୁ ଆଗରେ ଯାଉଛନ୍ତି, ଆଉ କିଛି ପଛରେ ବି ଆସୁଛନ୍ତି। ସାଙ୍ଗମାନେ, ଆମେ ଏବେ ରୁମ୍ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖାଉଛି ରୁମ୍। ରୁମ୍ ଏଇଟା। ଆମ ରୁମ୍ ଅଛି ସେକେଣ୍ଡ ଫ୍ଲୋରରେ। ଇଏ ଫାର୍ଷ୍ଟ ଫ୍ଲୋର, ଇଏ ସେକେଣ୍ଡ ଫ୍ଲୋରରେ। ସେକେଣ୍ଡ ଫ୍ଲୋରରେ ଆମ ରୁମ୍। ରୁମ୍ର ଭିତର କିଛି ଏହିପରି ଅଛି। ବାଥରୁମ୍ ବି ଠିକଠାକ ଅଛି, ବାଲକୁନି ବି ଅଛି। ଦେଖନ୍ତୁ, ପାଖରେ ସମୁଦ୍ର, ସ୍ୱର୍ଗଦ୍ୱାର ବି ଦେଖାଯାଉଛି। ଭ୍ୟୁ ବି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଲାଗୁଛି। ପୁରା ସ୍ୱର୍ଗଦ୍ୱାର ପାଖରେ ଆମେ ଅଛୁ। ରୁମ୍ରୁ ଆସି ଟିକେ ଜଳିଖିଆ କରି ତାପରେ ଗାଧେଇବା। ଚାଲନ୍ତୁ ଯିବା, କୋଉଠି ଟିକେ ଜଳିଖିଆ କରିବା। ପିଲାମାନେ ସବୁ ଗଲେଣି, ଚାଲନ୍ତୁ ଯିବା। ମଉସାଙ୍କ ଦୋକାନରେ ପ୍ରବଳ ମାତ୍ରାରେ ଆମ ଛୁଆ ଭିଡ଼ ଲଗେଇ ଦେଇଛନ୍ତି।
ମତେ ଇଟିଲି ସିଙ୍ଗଡ଼ା ଦିଅ।
ସିଙ୍ଗଡ଼ା ପିଆଜି ଦିଅ।
ମଉସା ବି ରାଗି ଯାଇଛନ୍ତି।
ହଉ, ଇଟିଲି ସିଙ୍ଗଡ଼ା ମତେ ଦେଇଦିଅ।
ସିଙ୍ଗଡ଼ା ପିଆଜି।
ମଉସାଙ୍କ ଜିନିଷ ବି ଫ୍ରେଶ ଅଛି।
ରହ ଟିକେ ଯିବୁନ ତ ଭୋକ ହେଲାଣି। ସିଙ୍ଗଡ଼ା ପିଆଜି ଦିଅ।
ଭାଇକି ମୋର ଭାରି ଭୋକ,
ଭାଇ ଏକ ନମ୍ବର ଅଛନ୍ତି।
ଭାଇକି ମୋର ଭାରି ଭୋକ।
ଭାଇ, ଟେଷ୍ଟ କେମିତି କ'ଣ ଅଛି କୁହନ୍ତୁ।
ପୁରା ରେଡି।
ରେଡି ତ? ରେଡି। ତମେ ରୂପମ କ'ଣ କହୁଛ? ଟେଷ୍ଟ କେମିତି କ'ଣ ଅଛି?
ଲୁଣିଆ ଆଜି ଚଳିବ।
ଚଳିବ ତ? ହଉ, ଠିକ୍ ଅଛି, ଚାଲନ୍ତୁ। ଆମର ତ ପ୍ଲେଟ୍ ଆସିନି, ଆମେ ଆସିଲେ ଖାଇବା। ଆଉ ଖାଇବା ପିଇବା ସରିଗଲା, ଅବିକା ଯିବା ସମୁଦ୍ରରେ ଗାଧେଇବା, ପୁରା ଘୋଗା ହବ। ଛୁଆ ପୁରା ସବୁ ଯାଇକି ଏନ୍ଜୟ କଲେଣି, ମୁଁ ଏକା ବାକି ଅଛି, ମୁଁ ଯାଉଛି। ଚାଲନ୍ତୁ, ଯାଇକି ଦେଖାଉଛି ଆପଣଙ୍କୁ। ଅଶାନ୍ତ ସମୁଦ୍ର ପୁରା ଦେଖନ୍ତୁ କେମିତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଛୁଆ ପୁରା ଘୋଗା ହଉଛନ୍ତି। ଇଏ ତିନିଟାଙ୍କ ପ୍ରିପାରେସନ ହଉଛନ୍ତି।
ବଲ୍ ଗୋଟେ ଆଣ ଖେଳିବା।
ଆଉ ଏଠି
ବଲ୍ ଗୋଟେ ଆଣ। ବଲ୍ ଗୋଟେ ଆଣିପାରିବନି।
ହଁ। ଗାଧେଇ ଗାଧେଇ ପିଲାମାନେ ସବୁ ହତାଶ, ଆଉ ଧଇଁଆ ବାହାରି ଗଲାଣି।
कौन है ये लोग? कहां से आते हैं ये?
ସମୁଦ୍ରରେ ଗାଧୁଆ ପାଧୁଆ ସରିଗଲା, ଅବିକା ରୁମକୁ ଯାଇକି ଟିକେ ଫ୍ରେଶ ହେଇକି ମନ୍ଦିର ବାହାରିବା। ଚାଲନ୍ତୁ ଯିବା। ସମୁଦ୍ର କୂଳରୁ ଏବେ ଗାଧୁଆ ପାଧୁଆ ସାରି ଆସି ରୁମ୍ରେ ଟିକେ ଫ୍ରେଶ ହେଇକି ଏବେ ଆମେ ବାହାରିଛୁ ମନ୍ଦିର। ଚାଲନ୍ତୁ ଯିବା, ଜଗାର ଦର୍ଶନ କରିବା। ଆଉ କେମିତି କ'ଣ ଦର୍ଶନ ହେଉଛି ଆପଣଙ୍କ ସହିତ ମନ୍ଦିରରୁ ଆସିଲେ ନିଶ୍ଚିତ ଜଣାଇବି।
ଭାଇମାନେ।
ସାଙ୍ଗମାନେ, ଆମେ ଏବେ ଆସିକି ବଡ଼ ଦାଣ୍ଡରେ ପହଞ୍ଚି ସାରିଛୁ। ସାଙ୍ଗମାନେ ସବୁ ଆଗକୁ ଯାଇଛନ୍ତି, ମୁଁ ପଛରେ ଟିକେ ରହିଯାଇଛି। ଆଉ ଆପଣମାନେ ତ ଜାଣିଥିବେ ମହାପ୍ରଭୁଙ୍କୁ ଦେଖିବାକୁ କେତେ ମାତ୍ରାରେ ଲୋକ ସବୁ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଆସନ୍ତି। ଆଜି ପ୍ରବଳ ମାତ୍ରାରେ ବି ଭିଡ଼ ଅଛି। ଆପଣମାନେ ଯଦି ଆସୁଛନ୍ତି ଦେଖିକି ଆସିବେ, ହୁସିଆରି ଆସିବେ, କାରଣ ଏଠି ଚୋରି ହେଉଛି, ମୋବାଇଲ ଚୋରି ହେଉଛି। ଆପଣ ସବୁ ଷ୍ଟାଣ୍ଡ ଅଛି, ମୋବାଇଲ ରଖିବାର ଷ୍ଟାଣ୍ଡ ଫାଣ୍ଡ ସବୁ ସୁବିଧା କରାଯାଇଛି, ଆପଣମାନେ ରଖିବେ। ଜୋତା ଫୋତା ସବୁ କିଛି ଆପଣ ରଖିବେ। ଆପଣ ଯଦି ଚାହୁଁଛନ୍ତି ମନ୍ଦିର ସାଇଡ଼ରେ ଯେଉଁ ଜୋତା ରଖିକି ଯେଉଁ ଭିତରକୁ ଯାଉଛନ୍ତି, ମ୍ୟୁନିସିପାଲିଟି ବାଲା ସେ ଜୋତା ଗୁଡ଼ାକୁ ନେଇକି ଗୋଟେ ସାଇଡ଼ରେ ଫୋପାଡ଼ି ଦେଉଛନ୍ତି। ଆପଣମାନେ ମୋ କହିବା ମାନେ ମୁଁ ଭାବୁଛି ଯେ ଆପଣମାନେ ଷ୍ଟାଣ୍ଡରେ ରଖିଲେ ଜିନିଷଟି ଭଲ ହେବ। ଏଠି ଯଦି ନ ଫୋପାଡ଼ିବା ପାଇଁ ଷ୍ଟାଣ୍ଡରେ ରଖନ୍ତୁ, ସେଫ୍ଟିରେ ରଖନ୍ତୁ। ଆଉ ଚାଲନ୍ତୁ ଦେଖିବା। ରହୁଛି ସାଙ୍ଗମାନେ, ମୁଁ ବି ପାଖାପାଖି ମନ୍ଦିର ପାଖରେ ପହଞ୍ଚିଗଲିଣି। ଆଉ କିଛି ବାଟ ପରେ ମନ୍ଦିର ପୁରା ସାମ୍ନାରେ ପହଞ୍ଚିଯିବି। ଆପଣମାନେ ତ ଜାଣିଥିବେ, ଫୋନ୍ କି ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ବି କ୍ୟାମେରା ଫ୍ୟାମେରା କିଛି ବି ମନ୍ଦିର ଭିତରକୁ ଆଲାଉ ନାହିଁ, ସେଥିପାଇଁ ଷ୍ଟାଣ୍ଡରେ ରଖିବାକୁ ପଡ଼େ। ମୁଁ ଅବିକା ଫୋନ୍ଟିକୁ ଷ୍ଟାଣ୍ଡରେ ରଖି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ଆଉ ସେଠୁ ଫେରିଲା ପରେ ଆପଣଙ୍କୁ କହିବି କେମିତି କ'ଣ ଦର୍ଶନ ହେଲା ମହାପ୍ରଭୁଙ୍କର। ଚାଲନ୍ତୁ ସାଙ୍ଗମାନେ, ଏବେ ମନ୍ଦିରରୁ ଆସିକି ପହଞ୍ଚିଲି। ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଖରା ହେଉଛି। ଆଉ ମନ୍ଦିର ଭିତରେ ଏତେ ମାତ୍ରାରେ ଭିଡ଼ ଥିଲା ଯେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ବହୁତ କଷ୍ଟ ହେଉଥିଲା। ଯାହା ପ୍ରଭୁଙ୍କ ଡୋରି ସତରେ ଲାଗିଥିଲା ବୋଲି ମହାପ୍ରଭୁଙ୍କ ଦର୍ଶନ ଏତେ ସୁନ୍ଦର ସେ ହେଲା ଯେ ମନକୁ ବହୁତ ଶାନ୍ତି ଲାଗିଲା। ଆଉ ଅବଢ଼ା ହାଟରେ ବି ବହୁତ ମାତ୍ରାରେ ଭିଡ଼ ଥିଲା ହେଲା, ତଥାପି ଅବଢ଼ା ଖାଇବାକୁ ମୁଁ ଚେଷ୍ଟା କଲି, ହେଉନଥିଲା। ହେଲା ବାଟରେ ଆସିଲା ବେଳେ ଗୋଟେ ନନା ମୋତେ କହିଲେ, ପୁଅ କ'ଣ ହେଇଛି, ମନ ଦୁଃଖରେ ଫେରି ଯାଉଛୁ? ମୁଁ କହିଲି ନନା, ମୁଁ ତ ଅବଢ଼ା ଖାଇଥାନ୍ତି, ଭିଡ଼ ଥିଲା ବୋଲି ଖାଇପାରୁନଥିଲି। କହିଲି ଚାଲ ମୁଁ ତୋତେ ଆଜି ଅବଢ଼ା ଖୋଇଦେଉଛି। ନନା ମୋତେ ଅବଢ଼ା ବି ଦେଲେ, ଭଲସେ ବି ଖାଇଲି।
ଆଜି ବହୁତ ଭଲସେ ଦର୍ଶନ ହେଲା। ଏବେ ମୁଁ ମନ୍ଦିର ବାହାରକୁ ଆସିଲି। ଚାଲନ୍ତୁ ଯିବା। ମନ୍ଦିରର ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି, ଶ୍ରୀ ନବୀନ ପଟ୍ଟନାୟକ ସାର୍ କରିଛନ୍ତି, ତାଙ୍କୁ ଦେଖାଉଛି ଆପଣଙ୍କୁ, ଆସନ୍ତୁ। ସାଙ୍ଗମାନେ, ଶ୍ରୀ ମହାପ୍ରଭୁଙ୍କ ମନ୍ଦିରର ଆଉ ପରିକ୍ରମା ପ୍ରକଳ୍ପର କିଛିଟା ସିନେମାଟିକ୍ ସର୍ଟ ମୁଁ ନେଇଛି, ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ କେମିତି ଲାଗିଲା। ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଗୋଟିଏ ଛୋଟିଆ କମେଣ୍ଟଟେ କରିବେ। ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ, ମହାପ୍ରଭୁଙ୍କର ଯିଏ ବି ଭକ୍ତ ଥିବେ ସବୁ ଲେଖିବେ ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣମାନଙ୍କ ମନକୁ ଟିକେ ବି ଯଦି କୋଣକୁ ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ବହୁ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମନ୍ଦିର ପରିକ୍ରମା ପରେ ସାଙ୍ଗମାନେ ସବୁ ମିଶିକି ଆସିଛୁ ଏବେ ଗଜା କିଣିବାକୁ। ଚାଲନ୍ତୁ ଯିବା, ଯେଉଁ ଗଜାଟି ଭଲ ଲାଗିବ, ସବୁ ଟିକେ ଟେଷ୍ଟ ଥିବ, ସେଇ ଗଜାଟିକୁ ଧରି ଆମେ ନେଇକି ଯିବା। ଚାଲନ୍ତୁ ଯିବା। ଦେଖନ୍ତୁ, ପିଲାମାନେ ସବୁ ଟେଷ୍ଟ କରୁଛନ୍ତି। ଟେଷ୍ଟ କେମିତି କ'ଣ ଅଛି କହୁନା ରେ? ନରେଶ, ଟେଷ୍ଟ କେମିତି କଣ ରହୁଛି? ଭଲ ଅଛି?
140 ଟଙ୍କା ଅଛି, କେତେ ନେବେ?
ଆ ରେଟ୍ 140। ଆ ରେଟ୍ କେତେ ରହୁଛି? 70। ଭାଇ, ଆ ରେଟ୍ କେତେ ରହୁଛି?
120।
120।
ଭାଇ ଧନ, 100 ଟଙ୍କା ହବ ଲାଷ୍ଟ, ଆଉ କିଛି କରିବ।
ତାଙ୍କର ଇଏ ରହୁଛି 100, ଇଏ କହୁଛନ୍ତି 120।
100 ଟଙ୍କା ହବ, ଆପଣ ଶୁଣ ଶୁଖିଲା।
ଆମ ପିଲାମାନଙ୍କର ଗଜା କିଣା ଚାଲିଛି, ଦେଖନ୍ତୁ।
ଆମଠୁ ଜଣେ ବେପାରୀ ନେଇଛି ତାର।
ଟୋଟାଲ ସବୁ ଗଜା ନେଇଯିବେ ପିଲାମାନେ।
ତଳେ ସବୁ ଥିବ, ତଳେ ସବୁ ଥିବ। ଏଟା 2 କିଲୋ ବା ମୁଁ।
ୟା ଗୋଟେ ପିଲା ପଛରେ ଗଜା ଟେଷ୍ଟ କରୁଛି।
ଜୟ ଜଗନ୍ନାଥ।
ଓକେ ତ ଫାଇନାଲି ଗଜା କିଣା ସରିଗଲା।
A few moments later.
ସାଙ୍ଗମାନେ, ମନ୍ଦିରର ବୁଲାବୁଲି କାମ ସବୁ ସରିଗଲା। ଏବେ ଆସିଛୁ ରାତିରେ ଟିକେ ସି ବିଚ୍ ବୁଲିବାକୁ। ଚାଲନ୍ତୁ, ରାତିର ମଜାଟା ସି ବିଚ୍ରେ କେମିତି ଲାଗେ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ଟା ଦବେଇ ଦିଅ।
ବାସ୍, ରେଡି। ଚାଲନ୍ତୁ ଯିବା, ଦେଖିବା। ଆସ ରେ। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ଭେରାଇଟିର ମୂର୍ତ୍ତି ଏଠି ମିଳିବ, ବହୁତ ଭେରାଇଟିର ମୂର୍ତ୍ତି।
ଆପଣମାନେ ଶଙ୍ଖ କିଣିବାକୁ ବି ଚାହିଁଲେ ରାତିରେ ଏଠି ଶଙ୍ଖର ବି ଦୋକାନ ଖୋଲା ଅଛି, ଆସିକି ବି ନେଇପାରିବେ। ବହୁତ ସାରା ଆଇଟମ୍ ଶଙ୍ଖ ଅଛି, ଦେଖନ୍ତୁ। ଫୋନ୍ପେ ବି ଅଛି, କ୍ୟାସ୍ ନଥିଲେ ଫୋନ୍ପେ ବି କରିକି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଯଦି ସି ବିଚ୍କୁ ଆସିକି ସି ଫୁଡ଼୍ ବିଷୟରେ କଥା ନ ହେବା, ତ ସି ବିଚ୍ର ମଜା ହିଁ କିଛି ରହିବନି। ଆଉ ଚାଲନ୍ତୁ ଯିବା, ସି ଫୁଡ଼୍ ଆଇଟମ୍ କ'ଣ କ'ଣ ସବୁ ସି ବିଚ୍ରେ ମିଳୁଛି ତାକୁ ଦେଖେଇବା। ଆଉ ଯେହେତୁ ଆମେ ପୁରୀ ଆସିଛୁ, ଆମେ ତ କିଛି ଆମିଷ ଖାଇବାର ନାହିଁ, କାହିଁକିନା ମନ୍ଦିର ଆସିଛୁ ଆଜି। ଆଉ ଆପଣମାନେ ଚାହିଁଲେ ଖାଇପାରିବେ। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା ସି ଫୁଡ଼୍ କତିକି, ଚାଲ।
ଭଲ ଅଛି। କଣ ପଚାରି?
ଦେଖନ୍ତୁ, ବହୁତ ସାରା ଆଇଟମ୍ ସି ଫୁଡ଼୍ର ମିଳୁଛି।
ଭାଇ, କଙ୍କଡ଼ା କେତେ? 300। ଆଉ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଏଇଟା 5 ପିସ୍, ଲାଷ୍ଟ 10 ପିସ୍, 100 ଟଙ୍କା। କୋଉଟା? ଗୋଟା 3 ପିସ୍ ଅଛି। ଲେଗ 70। ପକୋଡ଼ା ହବ 10 ପିସ୍ 100।
ଆପଣଙ୍କର ପୁରା ଫ୍ରେଶ୍ ଫ୍ରେଶ୍ ମାଛ ବି ମିଳିବ ଏଠୁ। ଆପଣମାନେ ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ଆପଣ ଯାହା ବି ଚଏସ୍ କରିବେ, ସେ ସାଙ୍ଗେ ସାଙ୍ଗେ ବନେଇକି ଆପଣଙ୍କୁ ଦେବେ। ପ୍ରାଇସ୍ ବି ବିଶେଷ କିଛି ନାହିଁ, ନର୍ମାଲ୍ ପ୍ରାଇସ୍ ରହୁଛି। ଆସନ୍ତୁ, ସି ବିଚ୍କୁ ଥରେ ଆସନ୍ତୁ, ସି ଫୁଡ଼୍ ଟେଷ୍ଟ କରନ୍ତୁ। ଆଉ ଯେହେତୁ ସାଙ୍ଗମାନେ ଆମେ ଶ୍ରୀ ମହାପ୍ରଭୁଙ୍କ ଦର୍ଶନରେ ଆସିଛୁ, ସେଥିପାଇଁ ସି ଫୁଡ଼୍ର କିଛି ଟେଷ୍ଟ କରିପାରିଲୁ ନାହିଁ। ଆପଣମାନେ ଚାହିଁଲେ ସି ବିଚ୍କୁ ଆସିକି ସି ଫୁଡ଼୍ର ଟେଷ୍ଟ କରିପାରିବେ ଆଉ ବହୁତ ସାରା ମଜାମସ୍ତି ନେଇପାରିବେ। ଭିଡ଼ିଓରେ ବି ଯୋଡ଼େଇକି ରୁହନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ସି ଫୁଡ଼୍ କେମିତି କ'ଣ ଟେଷ୍ଟ ରହିଲା। ଆଉ ଯଦି ଭଲ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିବେ। ଚାଲନ୍ତୁ।
Tomorrow.
ପୁରୀ ବୁଲା ଏବେ ସମ୍ପୂର୍ଣ୍ଣ ସରିଗଲା। ଅବିକା ବାହାରିଲୁ ଆମେ ଘରକୁ। ପିଲାମାନେ ସବୁ ଠିଆ ହେଇଛନ୍ତି ବସ୍ ଷ୍ଟାଣ୍ଡରେ, ବସ୍ ଧରିବେ, ଘରକୁ ଯିବେ।
ଆମେ
ଚାଲନ୍ତୁ, ଡାଇରେକ୍ଟ ଘରେ ଦେଖା ହେବା। ସାଙ୍ଗମାନେ, ଘରେ ଏବେ ଆସିକି ପହଞ୍ଚିଲୁ। ବହୁତ ଭଲସେ ଜଗାର ଦର୍ଶନ ହେଲା। ଭଲରେ ଯାଇ ଭଲରେ ବି ଫେରିଲୁ ଜଗାର କୃପାରୁ। ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ପୁରୀ ଭିଡ଼ିଓଟି କେମିତି ଲାଗିଲା। ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର ମାରନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗେ। ଆଉ ବହୁତ କଷ୍ଟରେ ଭିଡ଼ିଓ କରୁଛେ, ଆପଣଙ୍କୁ ଟିକେ ବି ଭଲ ଲାଗିଲେ ଗୋଟିଏ ଲାଇକ୍ଟେ କରିବେ, ଗୋଟେ କମେଣ୍ଟଟେ କରିବେ ଆଉ ସେୟାରଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।